ଦେଖନ୍ତୁ, ଏମିତି ବ୍ରେକଫାଷ୍ଟ କେତେ ନରମ ସ୍ପଞ୍ଜି ହେଇଛି ଇଡଲି ଏବଂ ଆମର ମୋଟା ପିଠା। ଏଇ ବ୍ରେକଫାଷ୍ଟଟା ଏତେ ସ୍ୱାଦିଷ୍ଟ ଏବଂ ଅତି କମ୍ ସମୟରେ ହେଇଯିବ। ନା ବିରି ବତୁରାଇବା ଦରକାର, ନା ଏଠି ଚାଉଳକୁ ଆମର ବତୁରାଇବା ଦରକାର, ବିରି ବି ଦରକାର ନାହିଁ ଆମର ଏଠି। ଏଇ ବ୍ରେକଫାଷ୍ଟ କରିବା ପାଇଁ ଚାଉଳ ନେଲି ମୁଁ ଏଠି। ଚାଉଳ ଖାଲି ଧୋଇକି ଆଇଲି, ଏଠି ବତୁରା କିଛି ଆବଶ୍ୟକ ନାହିଁ। ଚାଉଳକୁ ଧୋଇକି ଆଣି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ଏବଂ ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଥରେ ଆଗ 2-3 ଥର ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆମ ବ୍ୟାଟର୍ କେତେ ଖଦଖଦଡ଼ି ଅଛି। ତାକୁ ଆଉ 5 ମିନିଟ୍ ଛାଡ଼ି ଦେଇକି ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲି। ଆଉ 5 ମିନିଟ୍ ପରେ ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ବଏଲ୍ ରାଇସ୍ ନେଲି ଏବଂ ତାକୁ ମଧ୍ୟ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ମୁଁ ହାଫ୍ କପ୍ ଚୁଡ଼ା ନେଲି, ତାକୁ ଧୋଇ ଧାଇ 5 ମିନିଟ୍ ବତୁରେଇ ସାରିଲା ପରେ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏଇ ଚୁଡ଼ାକୁ ବାଟିବା ପାଇଁ ମୁଁ ପାଣି ୟୁଜ୍ ନ କରି ବଟର୍ ମିଲ୍କ ଦେଲି। ଆପଣଙ୍କ ପାଖରେ ଦହି ଥିଲେ ଦହି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ସୁଜି ମଧ୍ୟ ଦେଲି। ଏଇସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆମର ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବା କଥା। ଏଇଠି ମୁଁ ଗ୍ୟାସ୍ରେ ପ୍ୟାନ୍ ଚଢ଼େଇଦେଲି। ପ୍ୟାନ୍ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରା, ସୋରିଷ ଏବଂ ବୁଟ ଡାଲିକି ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ସାରିଲା ପରେ ଗୋଟେ ଭେରସୁଙ୍ଗା ପତ୍ର ଦେଇଦେଲି। ଭେରସୁଙ୍ଗା ପତ୍ର ଫୁଟି ସାରିଲେ ତାକୁ ଓହ୍ଲେଇକି ଯେଉଁ ବ୍ୟାଟର ଥିଲା, ସେ ବ୍ୟାଟର ତାକୁ ମିଶାଇ ଭଲ ଭାବରେ ଫେଣ୍ଟିଦେଲି। ଏଠି ସ୍ୱାଦ ଅନୁସାରେ ସଲ୍ଟ ଦେଲି ଏବଂ ହାଫ୍ ସ୍ପୁନ୍ ଖାଇବା ସୋଡ଼ା ଦେଲି। ଏଇସବୁ ମିଶାଇ ସାରିଲା ପରେ ବ୍ୟାଟର ମୁଁ ଅଧା ଗୋଟେ ସାଇଡ଼୍ କାଢ଼ିକି ରଖିଲି ଏବଂ ବ୍ୟାଟରକୁ ରେଷ୍ଟ ପାଇଁ 20 ମିନିଟ୍ ସାଇଡ଼୍କି ରଖିଦେଲି। 20 ମିନିଟ୍ ପରେ ଯେଉଁ ଅଧା ବ୍ୟାଟର ମୁଁ ଇଡଲି କଲି। ଆପଣ ଯଦି ଅଧିକା ଟାଇମ୍ ଅଛି, ତାକୁ ଘଣ୍ଟେ 2 ଘଣ୍ଟା ରଖିବେ, ଆହୁରି ନରମ ଏବଂ ସଫ୍ଟ ହେବ। ଦେଖନ୍ତୁ, ଇଡଲି ପ୍ଲେଟ୍ରେ ମୁଁ ସମାନ ଭାବରେ ଏମିତି ଦେଇଦେଲି। ଏପଟେ ମୁଁ ଗ୍ୟାସ୍ରେ ଇଡଲି ପାତ୍ର ଚଢ଼େଇ ଦେଇଥିଲି, ପାଣି ଗରମ ହେଇଗଲାଣି ଏବଂ ଏଇ ଇଡଲିକି ତା ଭିତରେ ଦେଇ ତା କଭର୍ ଦେଇଦେଲି। ଇଡଲିକି ସିଝିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏପଟେ ଯେଉଁ ଅଧା ବ୍ୟାଟର ମୁଁ ରଖିଥିଲି, ସେଥିରେ ମୁଁ କାଟି ରଖିଥିବା ପିଆଜ, କ୍ୟାରେଟ୍, ସ୍ପ୍ରିଙ୍ଗ ଓନିଅନ୍, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେଲି। ଏପଟେ ଗ୍ୟାସ୍ରେ ମୁଁ ଆଉ ଗୋଟେ ଲୁହା କଡ଼େଇ ବସେଇଦେଲି। ଲୁହା କଡ଼େଇ ଗରମ ହେଇଗଲା ପରେ ଆମର ଯେଉଁ ବ୍ୟାଟର ଗୋଟେ ସାଇଡ଼୍କି ରଖିଥିଲି, ସେ ବ୍ୟାଟରକୁ ଦେଇଦେଲି ଏବଂ ବ୍ୟାଟରକୁ ବେଶୀ ଖେଳିବା ଦରକାର ନାହିଁ, ଏମିତି ମୋଟା ରଖିଲେ ଖାଇବାକୁ ଭଲ ହେବ ଏବଂ ସ୍ୱାଦିଷ୍ଟ ହେବ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ରଖିଦେଇ ଗୋଟେ ଘୋଡ଼ଣୀ ଦେଇଦେଲି। ଦେଖନ୍ତୁ, 3-4 ମିନିଟ୍ ପରେ ଲେଉଟାଇଲା ପରେ ଆମର ପିଠା କେତେ କଲରଫୁଲ୍ ହେଇଛି। ପୁଣି ଆଉ 3-4 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, 3-4 ମିନିଟ୍ ପରେ ଆମର ମସମସିଆ ପିଠା ରେଡ଼ି ହେଇଗଲା। 10-12 ମିନିଟ୍ ପରେ ଦେଖନ୍ତୁ, ଆମର ଇଡଲି ଏପଟେ ହେଇଯାଇଛି। ଇଡଲି ପ୍ଲେଟ୍କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ପରେ ଦେଖନ୍ତୁ, ମୁଁ ଏମିତି ସ୍ପୁନ୍ରେ କାଢ଼ିଦେଲି। ଇଡଲି କେତେ ସଫ୍ଟ ଏବଂ ନରମ ହେଇଛି। ଏଇ ଗରମ ଗରମ ବ୍ରେକଫାଷ୍ଟ ମୁଁ ନଡ଼ିଆ ଏବଂ ବୁଟ ଡାଲି ଚଟଣି ସହିତ ସର୍ଭ କଲି।